ମତେ ନାଟକ ବହୁତ ଭଲ ଲାଗିଲା ଆଉ ସବୁଠୁ ବେଶୀ ଭଲ ଲାଗିଲା ଆଜି ଯେତେବେଳେ ମୁଁ ଶୁଣିଲି ଜନତା ରଙ୍ଗମଞ୍ଚରେ ପ୍ଲେ ହଉଛି। ମୁଁ ସୁଟିଂରୁ ଫେରିଥିଲି, କିନ୍ତୁ କେହି ଜାଣିନାହାନ୍ତି ମୁଁ ଆସିବି ବୋଲି। ମୁଁ ଆସିକି ଲୁଚିକି ପଛପଟେ ବସିଥିଲି। ସବୁ ତ ମୋରି ଲୋକ କରୁଥିଲେ। ଏତେ ସୁନ୍ଦର ଅଭିନୟ, ବହୁତ ଦିନ ପରେ ଗୋଟେ ଯୁଗୋପଯୋଗୀ, ସମାଜରେ ଯାହା ହଉଛି ନିଛକ ସତ କଥାକୁ ନେଇକିରି ଗୋଟେ କାହାଣୀ ମୁଖାଗ୍ନି, ତାର ନାଟକ କରାହଉଥିଲା। ନିର୍ଦ୍ଦେଶନା ଦେଇଥିଲେ ଟନିଆ ଭାଇ। ପ୍ରତ୍ୟେକଟି କ୍ୟାରେକ୍ଟର ଏତେ ସୁନ୍ଦର ଅଭିନୟ କରୁଥିଲେ, ମାନେ ପୁରା ଜୀବନ୍ତ ଅଭିନୟ। ସସ୍ମିତା ଅପାଙ୍କର ଆକ୍ଟିଂ ତ ଦେଖିକିରି ମତେ ସିରିୟସଲି ଗୋଟେ ଥର କାନ୍ଦ ଲାଗିଲା। ବର୍ତ୍ତମାନ ଯୋଉ ସବୁ ବସ୍ତୁବାଦୀ ହେଇଯାଇଛନ୍ତି ଛୁଆମାନେ, ସବୁ ଫରେନ ମୁହାଁ, ଅଲଗା ଦେଶରେ ଯାଇକି ଏଷ୍ଟାବ୍ଲିଶ ହଉଛନ୍ତି, କିନ୍ତୁ ଏଠି ବାପା ମା ମାନେ ଯୋଉ କଷ୍ଟଟା ନିଭଉଛନ୍ତି, ଟୋଟାଲ ଷ୍ଟୋରିଟା ସେଇଆ ଥିଲା ଯେ ମାନେ ବିଦେଶରେ ଥିବା ପୁଅ କାଳେ ମୁଖାଗ୍ନି ଦେଇପାରିବନି, ଲାଷ୍ଟ ମୋମେଣ୍ଟରେ ବାପା ମା ସୁଇସାଇଡ କରିଦଉଛନ୍ତି। ତ ବର୍ତ୍ତମାନ ସମାଜରେ ତ ବହୁତ କଥା ସେମିତି ହିଁ ହଉଛି। ତାର ନିଛକ ସତ କାହାଣୀକୁ ନେଇକି ହଉଥିଲା। ମତେ ବହୁତ ଭଲ ଲାଗିଲା। ଆଉ ମୁଁ ବି କହିବି ଏଇଆ, ଅଲଗା ସବୁ ଷ୍ଟେଟରେ ଥିଏଟରକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ଥିଏଟର ଯେତିକି କରାହଉଛି, ଆମ ଓଡିଶାରେ ସେତିକି ନାହିଁ। ଓଡିଶାରେ ସବୁ ମଞ୍ଚ ମରିବା ଅବସ୍ଥାରେ। ତ ମଞ୍ଚ ମାନଙ୍କର ପୁନରୁଦ୍ଧାର କରିବା ପାଇଁ ହେଲେ, ଷ୍ଟେଜ ମାନଙ୍କୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ହେଲେ ଆମକୁ ଥିଏଟର କରିବାକୁ ପଡିବ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଉ ମୁଁ ଆଜି ଆସିକି ତ ବାପୁ ଭାଇଙ୍କୁ କହିଲି ଯେ ବାପୁ ଭାଇ, ନେକ୍ସଟ ମନ୍ଥରୁ ମତେ ତ ନିଶ୍ଚୟ କହିବେ। ତ ମୋ ପାଖେ ଯେତିକି ବି ସମୟ ଥିବ, ଗୋଟେ ଅଭିନେତ୍ରୀ ହିସାବରେ ମୋର ଯେତିକି କର୍ତ୍ତବ୍ୟ ଗୋଟେ ମଞ୍ଚ ପାଇଁ, ମୁଁ ନିଶ୍ଚୟ କରିବି। ଧନ୍ୟବାଦ।